ନୂଆ ଦଳକୁ ନେଇ ଚାଲିଛି ବଡ଼ ପ୍ରସ୍ତୁତି। ମୋକିମ ଧରିବେ ନୂଆ ଦଳର ମଙ୍ଗ। ଓଡ଼ିଶା ଦେଖିବ ନୂଆ ଏକ ଆଞ୍ଚଳିକ ଦଳ। ଓଡ଼ିଶାରେ ଜନ୍ମ ନେବ ଆଉ ଏକ ନୂଆ ଆଞ୍ଚଳିକ ଦଳ। ଓଡ଼ିଶା ରାଜନୀତି ଇତିହାସରେ ଯୋଡ଼ା ହେବ ଆଉ ଏକ ରାଜନୈତିକ ଦଳର ନାଁ। ତେବେ ଏମିତି କିଛି ଚର୍ଚ୍ଚା ଆଲୋଚନା ଏବେ ଜୋର ଧରିଛି ରାଜ୍ୟ ରାଜନୀତିରେ। କଂଗ୍ରେସ ଦଳରୁ ବିଦା ହେବା ପରେ ମୋକିମ ପୁରା ଜୋରସୋରରେ ଲାଗିଛନ୍ତି ନୂଆ ଦଳ ଗଠନ କରିବା ପାଇଁ, ଯାହାକୁ ନେଇ ରାଜନୈତିକ ମାହୋଲ ସରଗରମ ହୋଇଛି। ନିଜେ ଏନେଇ ବାରମ୍ବାର ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ବିଭିନ୍ନ ଦଳର ଅସନ୍ତୁଷ୍ଟ ଥିବା ବରିଷ୍ଠ ନେତାଙ୍କୁ ଭିତିରି ଯୋଗାଯୋଗ ମଧ୍ୟ କରାଯାଉଥିବା ଆଲୋଚନା ହେଉଛି। ସେହିଭଳି ଯେଉଁମାନେ ବରିଷ୍ଠ ରାଜନେତା ରାଜନୀତିଠାରୁ ଦୂରେଇ ରହିଛନ୍ତି, ସେମାନେ ମୋକିମଙ୍କ ହାତ ଧରି ଦଳ ଗଠନ କରିପାରନ୍ତି ବୋଲି ଆଲୋଚନା ହେଉଛି। ମୋକିମ ମୁଖ୍ୟତଃ ଯୁବପିଢ଼ିଙ୍କ ଫୋକସରେ ରଖିଛନ୍ତି। କୁହାଯାଉଛି କି ଯୁବ ନେତୃତ୍ୱଙ୍କୁ ନେଇ ନୂଆ ଦଳ ଭବିଷ୍ୟତର ନକ୍ସା ଆଙ୍କିଛନ୍ତି ମୋକିମ। ଆଉ ମୋକିମ ମଧ୍ୟ ସେଥିରେ ସଫଳ ହେବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି ଆଲୋଚନା ହେଉଛି। କାରଣ ଯୁବଶକ୍ତି ହିଁ ଦେଶର ଏବେ ପରିବର୍ତ୍ତନ ଆଣିପାରିବ ବୋଲି ଦୃଢ଼ତା ଦେଖାଇଛନ୍ତି ମୋକିମ। ହେଲେ ଏ ବିଷୟରେ ସେ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ତଥ୍ୟ ଦେଇନାହାନ୍ତି। ଏହା ହୋଇପାରେ ବୋଲି ବାରମ୍ବାର ଆଭାସ ଦେଇଛନ୍ତି ମୋକିମ। ତେବେ ମୋକିମଙ୍କ ଏହି ମିଶନକୁ ନେଇ ସମସ୍ତ ତିନି ଦଳଙ୍କ ଛାତିରେ ଏବେ ଛନକା ପଶିଛି। କାରଣ ଦଳ ଛାଡ଼ିବାର ଭୟ ଅଛି ବିଜେଡି, ବିଜେପି ଓ କଂଗ୍ରେସକୁ। ତେଣୁ କିଛି ବି ଘଟିପାରେ ଓଡ଼ିଶା ରାଜନୀତିରେ। କଂଗ୍ରେସରୁ ବହିଷ୍କୃତ ହେବା ପରେ ମହମ୍ମଦ ମୋକିମଙ୍କ ରାଜ୍ୟରେ ବରିଷ୍ଠ ନେତାଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ ନୂଆ ଆଞ୍ଚଳିକ ଦଳ ଗଠନ ଚର୍ଚ୍ଚାକୁ ଜନ୍ମ ଦେଇଥିଲା। ଦଳରୁ ବହିଷ୍କାର ହେବା ପରଠାରୁ ନୂଆ ଦଳ ଗଠନ ହୋଇପାରେ ବୋଲି ସନ୍ଦେହ ମଧ୍ୟ କରାଯାଉଥିଲା। ଆଉ ସେହି ସନ୍ଦେହକୁ ଅଧିକ ଖୋରାକ ଯୋଗାଇଥିଲା ମୋକିମଙ୍କ ବରିଷ୍ଠ ନେତାଙ୍କ ଘରକୁ ଘନ ଘନ ଗସ୍ତ। ତିନି ପ୍ରମୁଖ ଦଳ ମଧ୍ୟରେ ସନ୍ଦେହରେ ବାତାବରଣ ଖେଳିଯାଇଛି। ମୋକିମ ସିଧାସଳଖ କହିଛନ୍ତି, ସୁଯୋଗ ଅପେକ୍ଷାରେ ଯୁବବର୍ଗ ଯୋଗାଯୋଗରେ ଅଛନ୍ତି। ବିଜେପି ବିଜେଡିର ବିକଳ୍ପ ଚାହୁଁଛି ଓଡ଼ିଶା। ମୋକିମଙ୍କ ସହ ସ୍ୱର ମିଳାଇ ବରିଷ୍ଠ ନେତା ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି, ଓଡ଼ିଶାରେ କାହିଁକି ନୂଆ ଦଳ ଗଠନର ଆବଶ୍ୟକତା ପଡ଼ୁଛି, ସେ ନେଇ ରାଜନୈତିକ ଦଳ ଆତ୍ମସମୀକ୍ଷା କରିବା ଦରକାର। ନୂଆ ଆଞ୍ଚଳିକ ଦଳ ଗଠନ ପଛରେ ସୂତ୍ରଧର ସାଜିଛନ୍ତି ମୋକିମ। ତିନି ଦଳର ଅସନ୍ତୁଷ୍ଟ କ୍ୟାମ୍ପ ନୂଆ ଆଞ୍ଚଳିକ ଦଳକୁ ନେଇ ବେଶ୍ ଉତ୍ସାହିତ। ଜାନୁଆରୀରେ ଯୁବ ଛାତ୍ରଙ୍କୁ ନେଇ ହେବ ବିଶାଳ ସମାବେଶ। ଏହି ସମାବେଶରେ ଶକ୍ତି ପ୍ରଦର୍ଶନ ସହ ନୂଆ ଆଞ୍ଚଳିକ ଦଳର ଭିତ୍ତିପ୍ରସ୍ତର ସ୍ଥାପନ କରିପାରନ୍ତି ମୋକିମ। ବିଶେଷ ସଭାପତି ଭକ୍ତ ଦାସ ପ୍ରତିକ୍ରିୟା ଦେଇ କହିଛନ୍ତି, ଅସନ୍ତୁଷ୍ଟ ନେତାମାନେ କଂଗ୍ରେସ ଦଳକୁ ଛାଡ଼ିଦେଲେ କଂଗ୍ରେସ ପାଇଁ ଭଲ। ଅନ୍ୟପଟେ ବିଜେଡିର ବରିଷ୍ଠ ନେତା ମଧ୍ୟ ବୟାନ ଦେଇ ଚର୍ଚ୍ଚାକୁ ଅଧିକ ଜୋର କରିଛି। ମୋକିମ ଦଳ ଗଠନ କରିପାରିବେ ବୋଲି ବିଜେଡି ଉପରେ ପ୍ରଭାବ ପଡ଼ିବନି ବୋଲି କହିଛନ୍ତି ଦେବୀ ମିଶ୍ର। ତେବେ ମୋକିମ କେତେ ସଫଳ ହେଉଛନ୍ତି ନିଜ ରଣନୀତିରେ, ତାହା ଦେଖିବାକୁ ବାକି ରହିଲା।